ଆମେ ତ ଡରି ଡରି ଖେଳୁଥିଲୁ, କେମିତି ଜିତିଥାନ୍ତୁ? ଛି ଛି ଛି, ଏମିତି କହିଲେ ପାକିସ୍ତାନ ଦଳର ଅଧିନାୟକ ସଲମାନ ଅଲି ଆଘା। ମୋତେ ତ ଲାଗୁଛି ଡରି ଡରି କ'ଣ ଏମାନେ ଖେଳ ଜାଣିନାହାନ୍ତି, କାହିଁକିନା କ୍ୟାଚ୍ ତ ମିସ୍ କଲେ କଲେ, ଭାରତ ଠାରୁ ବହୁତ କମ୍ କ୍ୟାଚ୍ ମିସ୍ କରିଛନ୍ତି ଦେଖିବାକୁ ଗଲେ। ଆଉ କିନ୍ତୁ ଅଭିଷେକ ଏବଂ ଶୁଭମାନ ଗିଲ୍ର ମାଡ଼ ଦେଖି ମୋତେ ଲାଗୁଛି ପାକିସ୍ତାନ ସାରା ବର୍ତ୍ତମାନ ଜଳୁଛି, ବମ୍ରେ ନୁହେଁ ମାଡ଼ରେ। କାହିଁକିନା ଭାରତ ଗତକାଲି ପାକିସ୍ତାନକୁ 6 ୱିକେଟରେ ହରାଇଛି। ଆଉ ଟିକେ ପରେ ଥାଲା ଫରିଜନ ହେଇଥାନ୍ତା। ସଞ୍ଜୁ ସାମସନ୍ ବହୁତ ବଡ଼ ଭୁଲ କରିଦେଲେ, ନହେଲେ ହେଇଥାନ୍ତା ଥାଲା ଫରିଜନ। ତଥାପି 6 ୱିକେଟ୍ ଜିତିଲା ଟିମ୍ ଇଣ୍ଡିଆ। ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଆଗରେ 172 ରନ୍ ବିଜୟ ଲକ୍ଷ୍ୟ ରଖିଥିଲା ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନ ଦଳ। ଏହାକୁ ମାତ୍ର 18 ଓଭର 5ଟି ବଲ୍ ଖେଳି ମାତ୍ର 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଅଭିଷେକ ଶର୍ମା 74 ରନ୍ ଇନିଂସ ଖେଳିଥିଲେ ଏବଂ 47 ରନ୍ ତୁଫାନି ବ୍ୟାଟିଂ କରିଥିଲେ ଅଧିନାୟକ, ସରି, ଉପ ଅଧିନାୟକ ଶୁଭମାନ ଗିଲ୍। ଏବଂ ଭାରତ ମାତ୍ର 6 ୱିକେଟ୍ ଜିତି ନେଇ ସୁପର ଫୋର୍ ପ୍ରଥମ ଶୀର୍ଷକ ସ୍ଥାନ ଉଠିଛି। ଗୋଟିଏ ଜିତିବା ପରେ ଆଉ ଗୋଟେ ଜିତିଲେ ସିଧାସଳଖ ଫାଇନାଲ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ଗତକାଲି ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ସୁପର ଫୋର୍ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେଇଥିଲା। ଏହି ମ୍ୟାଚ୍ରେ ଭାରତର ଅଧିନାୟକ ଡ୍ୟାନ୍ସିଂ ତଥା ଦେଖିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ଏମିତି ଆଶା କରିନଥିଲେ ସୂର୍ଯ୍ୟକୁମାର ଯାଦବ। ବୁମରାକୁ 4 ଓଭର 45 ରନ୍ ଦେଖି କାବା ଦେଖିବାକୁ ଗଲେ ଏବଂ ଦେଖିବାକୁ ଗଲେ ସଲମାନ ଅଲିର କେମିତି ପଠାଇଥିଲେ ତାଙ୍କୁ ହିଁ ଜଣା, କାହିଁକିନା ସମସ୍ତେ ବାଡ଼େଇବାକୁ ଲାଗିଲେ। ଏବଂ ଅବଶ୍ୟ ଦେଖିବାକୁ ଗଲେ ଭାରତ 10ଟି ନୁହେଁ, 10ଟି ନୁହେଁ, ତାଠାରୁ କମ୍ କ୍ୟାଚ୍ ମିସ୍ କରିଦେଲେ। ଦେଖିବାକୁ ଗଲେ 10ଟି କ୍ୟାଚ୍, କାହିଁକିନା ଗୋଟିଏ ଗୋଟିଏ କ୍ୟାଚ୍ 5 5 ମୋତେ ଲାଗୁଥିଲା ତ ଏମିତି ଯାହାହେଲେ ବି 2 2 ତ ହେଉଥିବ ନା, ହଁ, ଯାହାହେଲେ ବି ହେଉଥିବ। ଏହାର ଜବାବରେ ଦେଖିବାକୁ ଗଲେ କଷ୍ଟେ ମଷ୍ଟେ ଦେଖିବାକୁ ଗଲେ 172 ରନ୍ ସଂଗ୍ରହ କରିପାରିଥିଲା ପାକିସ୍ତାନ ଦଳ। ଏହାର ଜବାବରେ ଟିମ୍ ଇଣ୍ଡିଆ ମାତ୍ର 4 ୱିକେଟ୍ ହରାଇ 18 ଓଭର 5ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଏହାର ଆଉ ଗୋଟେ ଭିଡ଼ିଓ ଆସିବ, ତାହା ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।